ମଦ ବନ୍ଦ କରିବାକୁ ନେଇ ହାଟରେ ହଟ୍ଟଗୋଳ। ପୁଲିସକୁ ଠେଙ୍ଗାରେ ପିଟିଲେ ମଦ ବିକାଳି। ବାରିପଦା, ବେଆଇନ ମଦ କାରବାର ବନ୍ଦ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛି ପୁଲିସ। ହାଟରେ ବ୍ୟବସାୟ କରୁଥିବା ମହିଳାମାନେ ଜଣେ ପୁଲିସ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏଥିରେ ମହିଳା ପୁଲିସ ଜଣକ ଆହତ ହୋଇଛନ୍ତି। କିନ୍ତୁ ଆହତ ମହିଳା ପୁଲିସ ସାହସିକତାର ସହ ଜଣେ ଅଭିଯୁକ୍ତକୁ କାବୁ କରି ଥାନାକୁ ଆଣିଛନ୍ତି। ପୁଲିସ ଉପରେ ଆକ୍ରମଣ ଭଳି ନିନ୍ଦନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ସାପ୍ତାହିକ ହାଟରେ। ସୂଚନା ମୁତାବକ, ବିଶୋଇ ଥାନାର ମହିଳା କର୍ମଚାରୀ ମୁଲତା ସାହୁ ପାଟ୍ରୋଲିଂ ଦାୟିତ୍ୱରେ ଥିଲେ। ଏହି ସମୟରେ ହାଟରେ ଦୁଇ ଜଣ ଆଦିବାସୀ ମହିଳା ବେଆଇନ ଭାବେ ମଦ ବିକ୍ରି କରୁଥିବା ପୁଲିସ ଦେଖିଥିଲା। ହାଟରେ ବେଆଇନ ମହୁଲି ବିକ୍ରି କରୁଥିବାରୁ ସେମାନଙ୍କୁ ମୁଲତା ପ୍ରଥମେ ଚେତାବନୀ ଦେଇଥିଲେ। ଚେତାବନୀ ସତ୍ତ୍ୱେ ସେମାନେ ମଦ ବିକ୍ରି ବନ୍ଦ କରିନଥିଲେ। ଦ୍ୱିତୀୟ ଥର ପାଟ୍ରୋଲିଂରେ ଆସି ମଦ ଜବତ କରିବାରୁ ଏହାକୁ ନେଇ ମହିଳା କନେଷ୍ଟବଳ ଓ ମହିଳା ମଦ ବ୍ୟବସାୟୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ପରେ ଉଗ୍ର ରୂପ ନେଇଥିଲା। ପରିସ୍ଥିତି ଏତେ ଗମ୍ଭୀର ହୋଇଥିଲା ଯେ ମହିଳା କନେଷ୍ଟବଳଙ୍କୁ ଆକ୍ରମଣ କରିବାକୁ ବି ପଛାଇ ନଥିଲେ ହାଟରେ ବ୍ୟବସାୟ କରୁଥିବା ମହିଳାମାନେ। ମଦ ବିକ୍ରି କରୁଥିବା ମହିଳା ଦୁଇ ଜଣ ମୁଲତାଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଓଏପିଏଫ୍ ଯବାନ ପ୍ରଦୀପ ସିଂ ମଧ୍ୟ ମୁଲତାଙ୍କୁ ସେମାନଙ୍କ ଆକ୍ରମଣରୁ ବଞ୍ଚାଇ ପାରିନଥିଲେ। ତେବେ ଦୁଇ ମହିଳାଙ୍କ ପ୍ରବଳ ଆକ୍ରମଣରେ ଲହୁଲୁହାଣ ସତ୍ତ୍ୱେ ନିଜ ସାହସିକତା ଦେଖାଇ ଜଣେ ଅଭିଯୁକ୍ତଙ୍କୁ କାବୁ କରି ଥାନାକୁ ଆଣିଥିଲେ। ଆହତ ମୁଲତାଙ୍କୁ ବିଶୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଅନ୍ୟପଟେ ହାଟରେ ବ୍ୟବସାୟ କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି ଯେ କନେଷ୍ଟବଳ ମୁଲତା ସାହୁ ବିଶୋଇ ହାଟରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିଲେ। ଫଳରେ ଏଭଳି ପରିସ୍ଥିତି ଉପୁଜିଥିଲା। ଏହାକୁ ସ୍ଥାନୀୟ ଅଧିକାରୀ ଖଣ୍ଡନ କରିଛନ୍ତି। ଏ ବାବଦରେ ବିଶୋଇ ଥାନାରେ ଏକ ମାମଲା ରୁଜୁ ହେବା ସହିତ କାଣ୍ଡରା ଗ୍ରାମର କାପୁରା ମାରାଣ୍ଡିଙ୍କୁ ଗିରଫ କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତ ମହିଳା ଫେରାର ଥିବାବେଳେ ପୁଲିସ ଖୋଜୁଥିବା ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ କହିଛନ୍ତି। ତେଣୁ ସତ୍ୟାସତ୍ୟ କ'ଣ ଜଣାପଡ଼ିବ? ଇଏ ତାଙ୍କ ବିରୁଦ୍ଧରେ, ସେ ୟାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି। ଯାହା ବି ହେଉ, ଦେଖନ୍ତୁ, ଏଇ ହେଉଛି ସମାଜର ଅବସ୍ଥା। କେମିତି ଏଥିରୁ ମଣିଷ ମୁକୁଳିବ?